ସବୁଜର ପ୍ରକୃତି ରାଣୀ ମଧ୍ୟରେ ଆବଦ୍ଧ ଏହି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ କୂଳରେ ରହିଛି ଏହି ଭବ୍ୟ ସମାରୋହ ଆଶ୍ରମ, ଯାହାର ନାମ ହେଉଛି ନିତାଇ ଗୌର ଆଶ୍ରମ। ଏହା ନୀଳଗିରି ଠାରୁ 20 କିଲୋମିଟର ଦୂରରେ, ଯାହାକି ତେଲିଆପାଳ ପଞ୍ଚାୟତରେ ଅବସ୍ଥିତ। ଜାଗାର ନାମ ହେଉଛି ଭଗାବନ୍ଦ। ଏଠାରେ ଥିବା ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ଯେ ବିଶ୍ୱାସର ସହ ଆସନ୍ତି ସେମାନେ କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ଯଦି ଆମେ ଦେଖିବା ସ୍ଥାନୀୟ ବାସିନ୍ଦାଙ୍କ କଥା, ତାହେଲେ ତାଙ୍କ କହିବା ଅନୁସାରେ ଏ ହେଉଛି ଆଧ୍ୟାତ୍ମିକ ଶକ୍ତି କେନ୍ଦ୍ର ବା ଦେବତାଙ୍କ ବାସସ୍ଥଳୀ। ତେବେ ଆସନ୍ତୁ, ଆଜି ଆମେ ଯେଉଁ ଜାଗାରେ ଅଛେ ସେ ଜାଗାର ପୁରା ଆମେ ଦୃଶ୍ୟ ଦେଖେଇବୁ, କ'ଣ କ'ଣ ଦେବାଦେବୀ ଆମର ଏଠି ଅବସ୍ଥିତ ଏବଂ ମଠରେ ଥିବା ମୁଖ୍ୟ ବାବାଙ୍କ ସହିତ ଆମେ ଆଜି ଆଲୋଚନା କରିବୁ କ'ଣ କ'ଣ ଦେବାଦେବୀ ଅଛନ୍ତି ଏବଂ ଦେବାଦେବୀଙ୍କର କ'ଣ କ'ଣ ବିଶେଷତ୍ୱ ରହିଛି। ଶାନ୍ତ ପରିବେଶ କୂଳରେ ଅବସ୍ଥିତ ଏହି ଆଶ୍ରମ ମଧ୍ୟରେ ଆମେ ପହଞ୍ଚିଛେ ଯେଉଁ ଏଠାରେ ଥିବା ମୁଖ୍ୟ ବାବାଙ୍କ ପାଖରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, ପ୍ରଥମେ ତ ପ୍ରଦେଶ ବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଦୃଶ୍ୟମାନ ପ୍ରକୃତି ଭିତରେ ଈଶ୍ୱର ନା ଈଶ୍ୱର ଭିତରେ ପ୍ରକୃତି, ମୁଁ କିଛି ଜ୍ଞାନ ଦେବାକୁ ଚାହୁଁନାହିଁ। ୟାକୁ ହିଁ ଖୋଜି ଖୋଜି ମୁଁ ଏଠି ପହଞ୍ଚିଲି। ଆସିକି ଉପଲବ୍ଧି ଏଇଆ କଲି ଯେ ଈଶ୍ୱର ଆଉ ପ୍ରକୃତି, ଆଧ୍ୟାତ୍ମ ଆଉ ପ୍ରକୃତି, ଇଏ ଦୁଇ ଜଣ ସମାନ। ଯେତେବେଳେ ଜଙ୍ଗଲ ଭିତରେ ମହାଦାରୁଟା ହେଇଛି, ନବକଳେବରରେ ଦାରୁଚ୍ଛେଦନ ବେଳେ ଯେତେବେଳେ ମହାଦାରୁ ତାର ଜାଗାରେ ବନ୍ୟ ପରିବେଶ ଭିତରେ, ତାପରେ ଚଢ଼େଇ ବସୁନାହିଁ, ତା ମୂଳରେ ଗୋଟେ ଉଇହୁଙ୍କା ଅଛି, ତା ଭିତରେ ନାଗଟେ ରହୁଛି, ସେଥିରେ ତିନିଟା ଡାଳ ହେଇଛି, ବିଶାଳ ତାର ଗଣ୍ଡିଟାରେ ତିନିଟା ଡାଳ ହେଇଛି, ସେତେବେଳେ ସିଏ ହେଉଛି ନିରାଭରଣ ଆଧ୍ୟାତ୍ମ। ଯେତେବେଳେ ସେ ଆସିକିରି ରତ୍ନସିଂହାସନର ଉପରେ ବିଜୟ ହେଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଯାହାଙ୍କୁ ଆମେ କହୁଛୁ, ବଳଭଦ୍ର କହୁଛୁ, ସୁଭଦ୍ରା କହୁଛୁ, ସୁଦର୍ଶନ କହୁଛୁ, ସେ ସମସ୍ତେ ଗୋଟିଏ। ଏ ଜଗନ୍ନାଥ ସଂସ୍କୃତିଟା କ'ଣ? ଏଇଠି ଆମେ 22 ପାହାଚ ଉପରେ ଛିଡ଼ା ହେଇଛୁ। ମୋ ପଛରେ ମୁଁ ଏ ନିମ ଗଛର ନାମ ଦେଇଛି ଚତୁର୍ଯୁଗୀ ନିମ ଗଛ। ଦେଖ, ଚାରିଟା ଯାକ ଡାଳ ସମାନ ଭାବରେ ବାହାରିଛି। ଇଏ ଚତୁର୍ତତ୍ଵ ଧାରଣ କରୁଛି, ଯେମିତି ମାନେ ବ୍ରହ୍ମତତ୍ଵ ଚତୁର୍ବିଧ ଜ୍ଞାନରେ ବିକଶିତ ହେଇଛି ଚାରି ବେଦରେ, ସେଇଭଳି ମୋତେ ତେଣୁ ଏଠି ଭଲ ଲାଗେ ଛିଡ଼ା ହେବାକୁ।
ବାବାଙ୍କର ଆରାଧ୍ୟ ଦେବତା ଯିଏକି ଛିନ୍ନମସ୍ତା, କେବଳ ସମଗ୍ର ଭାରତରେ ଦେଖିବେ ଯଦି ଆପଣ ରାଜରାପ୍ପା ସ୍ଥାନରେ ଅବସ୍ଥିତ, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ସେଇ ଛିନ୍ନମସ୍ତା ଦେବୀଙ୍କୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଏବଂ ବାବାଙ୍କ ସହିତ କଥା ହେବୁ, ତାଙ୍କର କ'ଣ କ'ଣ ରହିଛି ବିଶେଷତ୍ୱ ଏବଂ ଏହା ମାଧ୍ୟମରେ ଲୋକଙ୍କର ମଧ୍ୟ କିଛି ସମାଧାନ ସେ ମଧ୍ୟ କରିପାରୁଛନ୍ତି। ଏ ବାବଦରେ ମଧ୍ୟ ତାଙ୍କ ବିଷୟରେ ଆମେ ପଚାରି ବୁଝିବୁ।
ଏ ପୀଠରେ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆରାଧ୍ୟ ଦେବୀ ହେଉଛନ୍ତି ଭଗବତୀ ଛିନ୍ନମସ୍ତା। ମୁଁ ଆଉ ଟିକେ ପରେ ନେଇକି ଯିବି ସେଠିକି ଆପଣମାନଙ୍କୁ। କହିଥିଲି ନା, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଏଠି ବିମଳାଙ୍କର ସ୍ୱରୂପ ହେଉଛନ୍ତି ଛିନ୍ନମସ୍ତା। ଏକୈବ ଶକ୍ତି ପରମେଶ୍ୱରସ୍ୟ ବିକାଶୟତି ସ ବ୍ୟବହାର କାଳେ। ପରମେଶ୍ୱରଙ୍କର ଶକ୍ତି ଜଣେ, ସେ ବ୍ୟବହାର କାଳରେ ଭିନ୍ନ ଭିନ୍ନ ହୁଅନ୍ତି। କେତେବେଳେ ବିମଳା ହୁଅନ୍ତି, କେତେବେଳେ କମଳା ହୁଅନ୍ତି, କେତେବେଳେ ଛିନ୍ନମସ୍ତା ହୁଅନ୍ତି, କେତେବେଳେ କାଳୀ ହୁଅନ୍ତି, କ'ଣ ହୁଅନ୍ତି ତାର କିଛି ନାହିଁ। ସେ ତ ତାଙ୍କର ଇଚ୍ଛା ଉପରେ ଆଉ ସିଏ କ'ଣ ସେତେବେଳେ କରୁଛନ୍ତି ତା ଉପରେ ନିର୍ଭର କରେ। ତ ଏ ଯେଉଁ କ୍ଷେତ୍ର ଆପଣମାନେ ଦେଖିଲେ, ଏ ବଡ଼ ଅବହେଳିତ କ୍ଷେତ୍ର। ବ୍ୟକ୍ତିଗତ ପ୍ରଚେଷ୍ଟାରେ ଯେତିକି ଯାହା କରାହେଇଛି, ମୋର ପୂର୍ବବର୍ତ୍ତୀ ସନ୍ନ୍ୟାସୀମାନେ ଯାହା ଯାହା କରିଛନ୍ତି, ସରକାରୀ ତରଫରୁ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭଳି, ଯେମିତି ସରକାର କରନ୍ତି। ସରକାର, ଆପଣମାନେ ଯାଇ ସରକାରଙ୍କୁ କହିବେ, ଆଜ୍ଞା ଗୋଟେ ଘର ଦରକାର ଥିଲା, ସିଏ କହିବେ ଆଚ୍ଛା ହଉ, ଘର କରାଯାଉଛି। ଘର ଏମିତି ଗୋଟେ ଘର କରାହେବ ଯେଉଁ ଭିତରେ ଆପଣ ବୁଲି ପାରୁନଥିବେ। ତେଣୁ ସେ ବିଷୟରେ ସେଇଟା ରାଜନୈତିକ ବକ୍ତବ୍ୟ ହେଇଯିବ, ମୁଁ ସେ ବିଷୟରେ କହିବି ନାହିଁ। ତ ସରକାର ଅଳ୍ପ କିଛି ସାହାଯ୍ୟ କରିଛନ୍ତି ମାନୁଛି, କିନ୍ତୁ ସେ ସାହାଯ୍ୟଟା ସମୁଦ୍ରକୁ ଶଙ୍ଖେ ଭଳି। ବ୍ୟକ୍ତିଗତ ଲୋକମାନଙ୍କର ସାହାଯ୍ୟରେ, ମୋର କିଛି ପ୍ରଚେଷ୍ଟାରେ, ମୋର ପୂର୍ବବର୍ତ୍ତୀ ବାବାଜୀମାନଙ୍କର ସେମାନଙ୍କର କିଛି ପ୍ରଚେଷ୍ଟାରେ। ଆପଣମାନେ ପ୍ରଥମେ ନୀଳଗିରି ଆସିବେ, ନୀଳଗିରି ହେଇକି ନୀଳଗିରିରୁ ପଚାରିବେ ଯେ ଆମେ ଗୋହିରା ଯିବୁ। ସଜନାଗଡ଼ ହେଇକି ବୁଦାରଚଣ୍ଡୀଙ୍କ ମନ୍ଦିର ପାରେଇକି ନୀଳଗିରି କପ୍ତିପଦା ଯେଉଁ ଷ୍ଟେଟ୍ ହାଇୱେ ଆମର ଅଛି, ରାଜ୍ୟ ରାଜପଥ, ସେଥିରେ ଆସିଲେ ଆପଣମାନେ ଗୋହିରା ଛକ ପାଇବେ। ଗୋହିରା ଛକରୁ ସେଇ ରାସ୍ତାରେ ଆଉ 500 କି 700 ମିଟର ଆଗକୁ ଆସିଲେ ବାଁ ପଟେ ଦେଖିବେ ଲେଖା ହେଇଥିବ ନିତାଇ ଗୌର ଆଶ୍ରମ ବୋଲି। ନିତ୍ୟାନନ୍ଦ ବାବାଜୀ ବୋଲି ଜଣେ ବାବା ଏଠି ପ୍ରଥମେ ଆରମ୍ଭ କରିଥିଲେ ବୋଲି, ସେ ଅନ୍ନପୂର୍ଣ୍ଣାଙ୍କର ସାଧକ ଥିଲେ, ସେ କରିଥିଲେ ବୋଲି ତାଙ୍କ ନାଁରେ ନିତାଇ ଗୌର ବୋଲି ରଖାହେଇଛି। ବ୍ୟାରେଜ ଏଇଟା ବୈଷ୍ଣବ ପୀଠ ନୁହେଁ ଯେ ଏଇଠି ନିତାଇ ଗୌରଙ୍କର ପୂଜା ହୁଏ, ଏଇଟା ମହାଶକ୍ତିଙ୍କର ଆରାଧନା ହୁଏ। ଦୁର୍ଗା ମାଧବଙ୍କର କନସେପ୍ଟ ଏଠି ପ୍ରତିଷ୍ଠିତ। ଏଠି ଭଗବତୀ ଦୁର୍ଗାଙ୍କୁ ଆମେ, ଭଗବତୀ ବିମଳାଙ୍କୁ ଆମେ ଛିନ୍ନମସ୍ତା ରୂପରେ ପୂଜା କରୁ। ତ ସେଇଠି ଲେଖା ହେଇଛି ନିତାଇ ଗୌର ଆଶ୍ରମକୁ ରାସ୍ତା ତଳ ଭଗାବନ୍ଧ, ଗାଁଟା ନାଁ ହେଉଛି ତଳ ଭଗାବନ୍ଧ। ଛତ୍ରପୁର ବଜାରର ଜଷ୍ଟ 100 ମିଟର ପୂର୍ବରୁ ବାଁକୁ ଗୋଟେ ରାସ୍ତା ଦେଖିବେ, ଏରୋ ମରା ହେଇଛି, ଆପଣ ସିଧା ପଳେଇ ଆସିବେ। ସେ ରାସ୍ତାରେ ସବୁ ଗାଇଡ଼ଲାଇନ୍ ମାନେ ଗାଇଡ଼ିଂ ଏରୋଜ୍ ମରା ହେଇଛି ସବୁ, ଆପଣମାନେ ଆସିକି ଏଇଠି ପହଞ୍ଚିବେ। ଯେ ମଣିଷ ମାନସିକ ଭାବରେ ଯେପର୍ଯ୍ୟନ୍ତ ଶାନ୍ତ ନ ରହିଛି ସେ ପର୍ଯ୍ୟନ୍ତ ତା ଭିତରେ ଆଧ୍ୟାତ୍ମ ପଶିବ ନାହିଁ। ମଣିଷ ମାନସିକ ଭାବରେ ଯେପର୍ଯ୍ୟନ୍ତ ପେଟ ଯେତେବେଳେ ମଣିଷର ନ ପୁରିଛି ସେତେବେଳେ ମଣିଷ କବିତା ବି ଲେଖିପାରିବ ନାହିଁ। କାଳିଦାସ ଯେମିତି କହିଥିଲା ବିକ୍ରମାଦିତ୍ୟଙ୍କୁ, ବିକ୍ରମାଦିତ୍ୟ ପଚାରିଲେ, ଆରେ କିଛି ଦିନ ହେଲାଣି କାହିଁ କବିତା ଲେଖୁନ ମହାକବି? ନା ମହାରାଜ, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତ, ପେଟରେ ତ ଭୋକ ମରୁନି, ମୁଁ କବିତା କ'ଣ ଲେଖିବି? ତ ମଣିଷଟା ଯେପର୍ଯ୍ୟନ୍ତ ମାନସିକ ଭାବରେ ପ୍ରଶାନ୍ତ ନ ରହିଛି, ଯେତେବେଳେ ସାଂସାରିକ ବାଧା ସବୁ, ସେ ଆଧିଭୌତିକ ହଉ, ପାରଲୌକିକ ହଉ, ସେ ଗ୍ରହଜନିତ ହଉ, ସିଏ ତାର ନିଜର କୃତ୍ୟଜନିତ ବି ହଉ, ନିଜର କର୍ମରୁ ବି ହେଇଥାଉ, ସେ ଯେତେ ପର୍ଯ୍ୟନ୍ତ ଶାନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତା ମୁଣ୍ଡ ଭିତରେ ଈଶ୍ୱର ପଶିବେନି। ଈଶ୍ୱର ପ୍ରଶାନ୍ତ ମନର ଭୂମିରେ ଅଙ୍କୁରିତ ହେଉଥିବା ପରମ ଆନନ୍ଦର ମଞ୍ଜି ହେଉଛନ୍ତି ଈଶ୍ୱର। ମୋର ଇଏ 22 ପାବଚ୍ଛ, ଯାହାକୁ ଏଇ ଯେଉଁ ଏ ପାହାଡ଼ ଉପରର ଏଇ ଯେଉଁ ନିକାଞ୍ଚନ ଜାଗା, ଯେଉଁଠି ମଣିଷଠୁ ବେଶୀ ଚଢ଼େଇମାନେ କଥା କହନ୍ତି, ଯେଉଁଠି ମାଇକ୍ରେ ଗୀତ ବାଜେ ନାହିଁ କିନ୍ତୁ ପତ୍ର ଭିତରେ ଦେଇକି ପବନ ଯେତେବେଳେ ପ୍ରବାହିତ ହୁଏ ସେତେବେଳେ ଗୋଟେ ଅନୁପମ ସଙ୍ଗୀତ, ଯାହାକୁ ଆପଣମାନେ ଅନାହତ ନାଦ ମଧ୍ୟ କହିପାରିବେ, ଯେଉଁ ଶବ୍ଦ କେତେବେଳେ ପ୍ରତିହତ ହୁଏ ନାହିଁ, କେତେବେଳେ ସିଏ ଶ୍ରୁତ କେତେବେଳେ ଅଶ୍ରୁତ, କେତେବେଳେ ଆପଣ ଶୁଣିପାରୁଛନ୍ତି କେତେବେଳେ ଶୁଣିପାରୁନାହାନ୍ତି। ଏଇଟାକୁ ମୁଁ ମୋର ସ୍ୱର୍ଗ ବୋଲି କହେ। ସେ ଦାସିଆ ବାଉରୀ ସେ ଯେଉଁ ଭକ୍ତିକ ଅଭିମାନରେ ଦିଆଯାଇଥିବା ନଡ଼ିଆ, ସେ କର୍ମାବାଇର ସେ ଯେଉଁ ଦାନ୍ତ କାଠିରେ ଘୁରା ହେଇଥିବା ଖେଚିଡ଼ି ତାଙ୍କ ପାଇଁ ସମାନ। ରଜାର ଛତିଶା ନିଯୋଗ ଖଟୁଛନ୍ତି, ରଜା ଛପନ ଭୋଗ ନୈବେଦ୍ୟ ନିବେଦିତ କରୁଛି, କିନ୍ତୁ ଦାସିଆ ବାଉରୀ ନଡ଼ିଆଟା ତାଙ୍କ ପାଇଁ ବଡ଼। ଭକ୍ତ ବଳରାମର ଆଖିର ଦୁଇ ଧାର ଲୁହରେ ସେ ବାଲି ରଥରେ ବିଜୟ ହେଇପାରନ୍ତି। ତେଣୁ ସେ ଭାବର ହିଁ ଠାକୁର। ତେଣୁ ତାଙ୍କୁ ଦେଖିଲେ ଭାବ ଉଦ୍ବେଳିତ ହେବ। ତାଙ୍କୁ ଦେଖିଲେ ଆପଣମାନେ କେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଇକି ଦେଖିବେ, ଆପଣ ଭାବିଥିବେ ଯେ ମୁଁ ଯାଉଛି ମାଗିବି ଜଗନ୍ନାଥଙ୍କୁ, ପ୍ରଭୁ ମୋର ଏଇଟା କରିଦିଅ ସେଇଟା କରିଦିଅ, କିନ୍ତୁ ସେ ପହଞ୍ଚିଗଲା ପରେ ସେ ସମସ୍ତ ଚିନ୍ତା ଭୁଲିଯାଏ ମଣିଷ। ଜଗନ୍ନାଥ ଯେହେତୁ ପରବ୍ରହ୍ମ ସ୍ୱରୂପ, ଆଉ ପରବ୍ରହ୍ମଙ୍କର ଡେଫିନେସନ୍ କ'ଣ ନା ଯତ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯେଉଁଠି ଶବ୍ଦ ନିବର୍ତ୍ତନ୍ତେ ସ୍ତମ୍ଭିତ ହେଇଯାଏ, ମନ ଚିନ୍ତା କରିପାରେ ନାହିଁ, ସେତେବେଳେ କେବଳ ଭାବଭୂମି ଜାଗ୍ରତ ରହେ।
ତେବେ ନିହାତି ଭାବରେ ବାବାଙ୍କ ସହିତ କିଛି କଥା ହେଲୁ, ସମ୍ୟକ ଜ୍ଞାନ ନେଲୁ। ଏବେ ଆମେ ତାଙ୍କ ସହିତ ପୁରା ଆଶ୍ରମ ବୁଲିବୁ ଏବଂ ଏଠାରେ ଥିବା ଦେବାଦେବୀଙ୍କ ସହିତ ସେ ଆମକୁ ଦେଖାଇବେ। ମୋ ସହିତ ଆସନ୍ତୁ ଯିବା ବାବାଙ୍କ ମନ୍ଦିର ବା ଆଶ୍ରମ ବୁଲିବା।
ଏଇଟା ହେଉଛି ମହାତାନ୍ତ୍ରିକ କୁଣ୍ଡ, ତ୍ରିକୋଣ କୁଣ୍ଡ। ଦେଖ ତ୍ରିକୋଣ, ଏଇଟା କାଳୀଙ୍କର ଯୋନି ଚକ୍ର ଭଳି, ଏଟାକୁ ମହାତାନ୍ତ୍ରିକ ଯଜ୍ଞ କୁଣ୍ଡ କୁହାଯାଏ। ସମସ୍ତ ପ୍ରକାର ତାନ୍ତ୍ରିକ କ୍ରିୟା ଏଠି ହେଇପାରିବ, ମାନେ ଯେକୌଣସି ପ୍ରକାର ଆଧିଭୌତିକ ପାରଲୌକିକ ବାଧା, ଯଦି ଭଗବତୀଙ୍କୁ ତୁମେ କିଛି ମାଗିବାକୁ ଚାହୁଁଥିବ, ସକାମ ଇଚ୍ଛା, ତାକୁ ପୂର୍ଣ୍ଣ କରିବା ଲାଗି ତ୍ରିକୋଣ ତାନ୍ତ୍ରିକ ଯଜ୍ଞକୁଣ୍ଡ ହେଉଛି ପ୍ରଶସ୍ତ। ତେଣୁ ଏଠି ତ୍ରିକୋଣ ଯଜ୍ଞକୁଣ୍ଡ ଆମେ କରିଛୁ। ନାଇଁ, ଆମେ ଏଠି ମହାପ୍ରଭୁ ଯେହେତୁ ଅଛନ୍ତି ଆମେ ଏଠି ବଳି ଦଉନାହିଁ, କିନ୍ତୁ କିଛି କର୍ମରେ ବଳିର ଆବଶ୍ୟକତା ପଡ଼େ, ତେବେ ସେଇଟା ବାହାରେ ଦିଆଯାଏ। ଫଳ ବଳି ବେଳେବେଳେ ଦିଆଯାଏ, କଦଳୀ ନଡ଼ିଆ, ସେଇଟା ଏଇଠି ଦିଆଯାଇପାରିବ, ଯଜ୍ଞକୁଣ୍ଡରେ ସମର୍ପଣ ହେଇପାରିବ। ନାଇଁ, ପଶୁ ବଳି ମୁଁ ଏଠି ଦଉନାହିଁ, କିନ୍ତୁ ଦୁର୍ଗା ପୂଜାର 16 ପୂଜା ଭିତରେ ଦବାର ଇଚ୍ଛା ଅଛି, ଦେବି କି ନାହିଁ ଡିସାଇଡ୍ କରିନାହିଁ କିଛି, ଭଗବତୀ ଯାହା ଆଦେଶ କରିବେ। ସମୟ ତୁମେ ସବୁ ଭାବୁଥିବ ମା କେମିତି ବଳି ନେବ, ମା ଖାଏ ବି, ମା ଖାଏ ବି। ମୁଁ ଏଇଠି ଗୋଟେ ଜିନିଷ କଣ୍ଟ୍ରାଡିକ୍ଟ କରିବି, ପଶୁଟାକୁ କଷ୍ଟ ହେଉଛି, ତୁମେ ମାରି ଖାଇଦେଉଛ। ଶାଗ ଗଛଟା ହେଇଛି, ତାର ବି ଜୀବନ ଅଛି, ତାର ବି ଲକ୍ଷ୍ୟ ହେଲା ଯେ ସେ ବଂଶବୃଦ୍ଧି କରିବ, ମଞ୍ଜି ଟିକେ ହେବ। ତୁମେ ସମ୍ପୂର୍ଣ୍ଣ ଗଛଟାକୁ ଯେତେବେଳେ ଉପାଡ଼ି ନେଉଛ, ଜିଅନ୍ତା କାଟି ଖାଇଦେଉଛ, ସେଇଟା କ'ଣ ହିଂସା ହେଲା ନାହିଁ କି? ଧାନଟା କ'ଣ ପାଇଁ ଗଛ ତିଆରି କରିଛି? ମଞ୍ଜି ପୁଣି ଧାନ ହେବ ବୋଲି। ତାକୁ ନେଇ ଜିଅନ୍ତା ଗରମ ପାଣିରେ ପୋଡ଼ି ପକାଉଛ ପକେଇକି, ସେତେବେଳେ କ'ଣ ହେବ ନାହିଁ କି? ସେ ବିବଦମାନ ବିଷୟରେ ମୁଁ ପଶିବି ନାହିଁ। ମୁଁ ବଳି ପ୍ରଥାର ସପକ୍ଷବାଦୀ, ମହାଶାକ୍ତ ଭାବରେ ମୁଁ ବଳି ପ୍ରଥାର ସପକ୍ଷବାଦୀ। ନାଇଁ, ଯୋଗ ଆଉ ତନ୍ତ୍ର ହେଲା ଦୁଇଟା ଜିନିଷ। ଯୋଗ ମାଧ୍ୟମରେ ମଣିଷକୁ ତାର ଆଭ୍ୟନ୍ତରୀଣ ଶାନ୍ତି ଦିଆଯାଏ, ମଣିଷକୁ ମାନସିକ ଭାବରେ ମଣିଷକୁ ପ୍ରଶାନ୍ତ କରାଯାଏ, ମଣିଷକୁ ଈଶ୍ୱରାଭିମୁଖୀ କରାଯାଏ। ତନ୍ତ୍ର ମାଧ୍ୟମରେ ମଣିଷକୁ ପ୍ରକୃତିକୁ ଜାଣିବା କ'ଣ, ଈଶ୍ୱରଙ୍କର ମାତୃସ୍ୱରୂପ କ'ଣ ବୋଲି ଜଣାଯାଏ। ତନ୍ତ୍ର ସମାଧାନ ଦିଏ, ତନ୍ତ୍ର ସୁରକ୍ଷା କରେ, କିନ୍ତୁ ଯୋଗ ଆନନ୍ଦ ଦିଏ। ତ ମୁଁ ସେଥିପାଇଁ କହିଥିଲି ନା, ମୁଁ ହେଲି ଅଦ୍ୱୈତ ଶିବଯୋଗର ଛାତ୍ର। ତ ମଣିଷକୁ ଆନନ୍ଦ ସେଥିରେ ଦିଆଯାଏ, କିନ୍ତୁ ମା ହେଉଛନ୍ତି ନିଜେ ବ୍ରହ୍ମସ୍ୱରୂପିଣୀ। ସେଠି ଭାବିବେନି ଯେ ବ୍ରହ୍ମ ଆଉ ମା ଅଲଗା ବୋଲି। ମୋର ଆରାଧ୍ୟା ମା ଛିନ୍ନମସ୍ତା, ସିଏ ବ୍ରହ୍ମଙ୍କଠୁ କିଛି ଭିନ୍ନ ନୁହନ୍ତି। ଇଏ ହେଲେ କାମ କରୁଥିବା ବ୍ରହ୍ମ, ଆଉ ଆନନ୍ଦ କେବଳ ଯିଏ ଦିଅନ୍ତି, ଚିଦାନନ୍ଦ ଘନ ରୂପ ହେଉଛନ୍ତି ସିଏ ସ୍ଥବିର ବ୍ରହ୍ମ, ସେ ଧ୍ୟାନମଗ୍ନ ବ୍ରହ୍ମ। ମା ମଧ୍ୟ ବ୍ରହ୍ମ, ପ୍ରକୃତି ମଧ୍ୟ ବ୍ରହ୍ମ। ଇଏ ହେଉଛନ୍ତି ମୋର ଭଗବତୀ ଛିନ୍ନମସ୍ତା। ଏ ପୀଠରେ ମୁଁ ଯେତେବେଳେ ପ୍ରଥମେ ଆସିକି ରହିଲି, ପ୍ରଥମେ ୟାଙ୍କୁ ଦେଖିଲି। ମୂର୍ତ୍ତି ଅଧା ଭାଙ୍ଗି ଯାଇଥିଲା, ରକ୍ତଧାରା ଗୋଟେ ନଥିଲା। କିନ୍ତୁ ଏ ପୀଠରେ ସେ ଜଣେ ବହୁତ ବଡ଼ ତାନ୍ତ୍ରିକ ଥିଲେ, ସେ ପକ୍ଷୀରାଜ ବାବା ବୋଲି, 40-50 ବର୍ଷ ପୂର୍ବରୁ ସେ ୟାଙ୍କୁ ପ୍ରତିଷ୍ଠା କରିଥିଲେ। ତ ଆସିକି ଦେଖିଲି ଯେ ତାଙ୍କର ପ୍ରତିଷ୍ଠିତ ଶକ୍ତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଛି, କିନ୍ତୁ ଶକ୍ତିଟା ମଙ୍ଗଳମୟୀ ଦିଗରେ ନାହିଁ, ଶକ୍ତିଟା ଅମଙ୍ଗଳମୟୀ ଦିଗରେ ଇଏ ହେଇଯାଇଛି ପୂଜା ନ ପାଇକି। ମୁଁ କହିଲି ନା, ମୁଁ ଏଠି ରହିବି। ଏ ହେଉଛନ୍ତି ସେ, ଇଏ ଆଉ ମହାପ୍ରଭୁ, ଏ ଦୁଇ ଜଣ ମୋତେ ଏଠି ଧରିକି ରଖିଛନ୍ତି, ନହେଲେ ମୁଁ ଗୋଟେ ଜାଗାରେ ଏତେ ଦିନ ରହେ ନାହିଁ। ଆଉ ଭାବିଛି ଯେ ଏଇଠି ରହିବି ଜୀବନ ସାରା ବୋଲି।
ସ୍ୱାମୀଜୀ, ଆମେ ଅଛେ ସେଇ ଗୋଲ ଘର ମଧ୍ୟରେ ଏବଂ ଆପଣଙ୍କ ଯଦି ଦେଖିବା ବାମ ପାର୍ଶ୍ୱରେ ଅଛନ୍ତି ବିଘ୍ନନାଶକ ଗଣେଶ, ତାଙ୍କ ସମ୍ବନ୍ଧରେ?
ସେ ହେଲେ ମା ଆଉ ଭାଇ ପରା। ଜଗତଜନନୀ ହେଉଛନ୍ତି ମା ଆଉ ଗଣେଶ ହେଉଛନ୍ତି ବଡ଼ ଭାଇ। ଏଇଠି ମୁଁ ବସିକି ଧ୍ୟାନ କରେ ମଝିରେ ମଝିରେ ବର୍ଷା ହେଲେ। ଏଇଟା ହେଲା ଭଗବତୀଙ୍କର ଦରବାର, ଏଇଟା ଏଠି ଗୋଲ ଦରବାର। ମୁଁ ଏଇଠି ଲୋକଙ୍କର ସମସ୍ୟା ବି ବିଷୟରେ ବି ଲୋକଙ୍କ ସାଙ୍ଗରେ କଥା ହୁଏ। ଏଇଠି ବସେ, ଧ୍ୟାନ କରେ, ପଢ଼େ। କେତେବେଳେ ବହୁତ ଗରମ ହୁଏ ତ ଏଇ ଜାଗାଟା ବହୁତ ଥଣ୍ଡା ରହେ। ଏଇଟା ଜଙ୍ଗଲ ଭିତରେ, ଚାରିପଟେ ଗଛ ଅଛି, ୟା ଉପରେ ଖରା ପଡ଼େ ନାହିଁ, ସେଥିପାଇଁ ଏଇଠି ବହୁତ ସୁନ୍ଦର ଲାଗେ ଖରା ବେଳଟାରେ। ଏଇଥିରେ ଗୋଟେ ଫ୍ୟାନ୍ରେ ଆପଣମାନେ ବଞ୍ଚିଯିବେ ବିନା, ନହେଲେ ବାହାରେ ରହିଲେ ରହିପାରିବେନି ଗରମରେ, ଗରମ ଦିନରେ। ଏଠି ମାଆଙ୍କର ଦରବାର ଏଟା ଏଇଠି ରହେ। ଏଠି ମାଆଙ୍କ ଦରବାର ତ ସେଥିପାଇଁ ମାଆର କାନିଟା ଶୀତଳ, ଏଇଠି ଥଣ୍ଡା ଲାଗେ। ଆଉ ଆପଣମାନେ ଆସିବା ବେଳେ ବି ଅନୁଭବ କରିଥିବେ ଏ ଘରଟା କେତେ ଥଣ୍ଡା।
ସ୍ୱାମୀଜୀ, ଆମେ ତ ଦେଖିଲେ ମନ୍ଦିର ଦେବାଦେବୀ ବା ଗୃହ ଆକୃତିର, କିନ୍ତୁ ଏଇଟା ଯେଉଁ ଆପଣ ପଛପଟେ ଯେଟା ଅଛି ସେଇଟା ଗୋଲ କାହିଁକି?
ଗୋଲ ହେଉଛି ସୃଷ୍ଟିର ପ୍ରତୀକ। ଯାବତ୍ ଜନମಂ ତାବତ୍ ମରଣಂ ତାବତ୍ ଜନନୀ ଜଠରେ ଶୟନମ। ଜନ୍ମ ହେବ, ମରିବ, ପୁଣି ଜନ୍ମ ହେବ, ଇଏ ଚକ୍ର ଭଳି। ତେଣୁ ଏ ଘରଟା ଗୋଲ। କ'ଣ ପାଇଁ ଗୋଲ ନା, ଏଇଟା ହେଉଛି ଆମର, ଆମେ ଏଇଟାକୁ ଧ୍ୟାନପୀଠ ବୋଲି ତିଆରି କରୁଛୁ। ୟା ମଝିରେ ସଦାଶିବ ଆଉ ମାଆଙ୍କର ଗୋଟେ ଅର୍ଦ୍ଧନାରୀଶ୍ୱର ଯୁଗନଦ୍ଧ ମୂର୍ତ୍ତି ନୁହେଁ, ଲିଙ୍ଗାକୃତି ଗୋଟେ ରହିବ। ଗୋଟେ ଲିଙ୍ଗ ମଝିରେ ମହାକାଳୀଙ୍କର ମୁହଁ ରହିବ, ସିଏ ମଝିରେ ରହିବେ ଆଉ ତାକୁ ଘେରିକି ମୋର ଶିଷ୍ୟମାନେ ଧ୍ୟାନ କରିବେ ବୋଲି ମୁଁ ଏଇଟା ଧ୍ୟାନ ପୀଠ ବୋଲି ତିଆରି କରୁଛି। ଆଉ କ'ଣ, ଚାଲ। ଏଇଟା ହେଉଛି, ଏ ଆସନକୁ ମହାତନ୍ତ୍ରାସନ କୁହାଯାଏ। ବିଶେଷ କିଛି କହିବି ନାହିଁ ୟା ବିଷୟରେ। ଏଇଟା ମହାତାନ୍ତ୍ରିକ ଆସନ। ୟାକୁ ଗୋଟେ ନିର୍ଦ୍ଦିଷ୍ଟ ବିଧିରେ ୟାକୁ ପ୍ରତିଷ୍ଠା କରାଯାଏ। ଏବେ ଆସନରେ ବସିବା ଲାଗି ଏଠି ବଟୁକ ଭୈରବ ଅଛନ୍ତି ପଛରେ। ବଟୁକ ଭୈରବ ରକ୍ଷାର ଭୈରବ, ସୁରକ୍ଷାର ଦେବତା, ସମସ୍ତ ପ୍ରକାର ନକାରାତ୍ମକତାରୁ ସୁରକ୍ଷା ଦେବାର ଦେବତା। ଏମିତିକି ବଟୁକ ମହାକାଳୀଙ୍କର କ୍ରୋଧରୁ ମଧ୍ୟ ବଞ୍ଚେଇ ପାରନ୍ତି। ବଟୁକ ଭୈରବ ଅଛନ୍ତି ସେଇଠି। ଏ ଆସନ ହେଉଛି ସିଦ୍ଧାସନ କହନ୍ତି ୟାକୁ ମହାତନ୍ତ୍ରାସନ କୁହାଯାଏ। ଆଉ କ'ଣ କୁହାଯାଏ ଏଠି ସର୍ବସମକ୍ଷରେ କୁହାଯାଇପାରିବ ନାହିଁ। ସେ ବଟୁକଙ୍କ ଦ୍ୱାରା ସୁରକ୍ଷିତ ଏ ଆସନରେ ମୋ ପାଖରେ ଅଛନ୍ତି ମୋର ଆରାଧ୍ୟ ଦେବତା ନଟରଙ୍ଗେଶ୍ୱର। ମୁଁ ତାଙ୍କ ନାଁ ଦେଇଛି, ମୁଁ ନାଁ ଦେଇନାହିଁ, ସେ ନାଁ ଦେଇଛନ୍ତି। ମୁଁ ତାଙ୍କୁ ବ୍ୟୋମକେଶ ନାଁ ଦେବି ବୋଲି ଭାବିଥିଲି, ସେ କହିଲେ ନାହିଁ, ମୁଁ ନୃତ୍ୟରଙ୍ଗେଶ୍ୱର। ମୁଁ କହିଲି ହଉ ଠିକ୍ ଅଛି, ନାଚୁଥାଉ ତାହେଲେ ତାଣ୍ଡ। ମୁଁ ଏଇଠି ମୋର ରାତିରେ ଏକା ଯେତେବେଳେ ଧ୍ୟାନ କରେ ଏଇଠି ବସେ। ଏଇ ଜଙ୍ଗଲଟା ଦେଖନ୍ତୁ, ଚାରିପଟଟା ଦେଖେଇ ଦିଅନ୍ତୁ, ଘଞ୍ଚ ଜଙ୍ଗଲ କେତେ। ଏଇଠି ଗୋଟେ ଲଟା ଦେଖନ୍ତୁ, କେତେ କାଳର ଲଟା, ପୁରୁଣା ଲଟା ଗୋଟେ ଅଛି। ଏଇଠି ବସେ ରାତିରେ ମୁଁ।
କେବେ ନଟରଙ୍ଗେଶ୍ୱରଙ୍କର?
ନଟରଙ୍ଗେଶ୍ୱରଙ୍କୁ ମୁଁ କେବେ ଦେଖିନାହିଁ। ଭଗବତୀ କିନ୍ତୁ ବାହାରିକିରି ବୁଲନ୍ତି, ଭଗବତୀ ଛିନ୍ନମସ୍ତା ବାହାରିକି ବୁଲନ୍ତି ଅଷ୍ଟମୀ ଚତୁର୍ଦ୍ଦଶୀ ତିଥିମାନଙ୍କରେ, କେବେ କେବେ ମଙ୍ଗଳବାରରେ, କେବେ କେବେ ଶନିବାରରେ। ନାଇଁ, ସାମ୍ନାକୁ ଯିବାର ଅଧିକାର ମୋତେ ନାହିଁ। ମୁଁ ଦୂରରୁ କେବଳ ତାର ପାଦର ଶବ୍ଦ ଶୁଣିପାରିବି, ଆଉ କିଛି ଅଛି ଜିନିଷ ତାର ସୁଗନ୍ଧ ମୁଁ ଆଘ୍ରାଣ କରିପାରିବି, କିନ୍ତୁ ସାମ୍ନାକୁ ଯିବାର ଅଧିକାର ମୋର ନାହିଁ। ମୋର କ'ଣ, କାହାରି ନାହିଁ। ସେ ଦେଖନ୍ତୁ, ସିଏ ହେଉଛନ୍ତି ସୁପ୍ରିମ ଗଭର୍ଣ୍ଣିଂ ଏନର୍ଜି, ପରମା ପ୍ରକୃତି ବୁଲୁଛନ୍ତି। ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ ତାର କୃପା ପ୍ରାର୍ଥୀ ଜୀବଟେ, ମୁଁ କାହିଁକି ସାମ୍ନାକୁ ଯିବି? ଟ୍ରେନ୍ ତାର ଯାଉଛି, INS Vikrant ସମୁଦ୍ରରେ ଯାଉଛି, ମୁଁ ଗୋଟେ ହୁଲି ଡଙ୍ଗା କାହିଁକି ତା ଆଗକୁ ଯିବି? ହୁଲି ଡଙ୍ଗାର ଅଧିକାର ଅଛି INS ବିକ୍ରାନ୍ତକୁ ଦୂରରୁ ଦେଖିବ। ବଜ୍ର ତାର ଆକାଶରେ ଆଲୋକର ଖଡ଼ଗରେ ହାଣୁଛି, ମୁଁ ଦେଖିବି ଦୂରରୁ ଯେ ହଁ, ଆଲୋକର ଖଡ଼ଗରେ ବଜ୍ର ଆକାଶକୁ ମେଘମାଳାକୁ ହାଣୁଛି। ମୁଁ ସିଏ ଯେଉଁଠି ପଡ଼ିବ ସେଠି କାହିଁକି ଯିବି ମରିବା ଲାଗି? ଶକ୍ତି କିଛି ଜାଣେ ନାହିଁ। ଶକ୍ତି ସିଏ ଦୁର୍ବିନୀତା ଶକ୍ତି। ଛିନ୍ନମସ୍ତାଙ୍କୁ ଦେଖନ୍ତୁ ଆପଣ, ନିଜ ମୁଣ୍ଡ କାଟିକି ନିଜ ହାତରେ ଧରିଛନ୍ତି। ସେଇଟା ବୀରତ୍ୱର ପ୍ରତୀକ, ସେଇଟା ସାହସର ପ୍ରତୀକ, ସେଇଟା ବାତ୍ସଲ୍ୟର ବି ପ୍ରତୀକ। ଯଦି ହଁ ମୁଁ ଯାଇଛି, ସିଏ ବାତ୍ସଲ୍ୟମୟୀ ଅଛନ୍ତି, ମୋତେ ମୁଁ ଗଲି ଅଲଗା ଜିନିଷ। କେତେ ଯେତେବେଳେ ମହାବୀରା ପରମବୀରା ମହାବିଦ୍ୟା ଯଦି ଯାଉଥିବେ ତ ମୁଁ କିଏ ସାମ୍ନାରେ? ଶିବ ତ ସାମ୍ନାକୁ ଯିବେ ନାହିଁ।
ବାବା, ସାହସର ପ୍ରତୀକ ଜାଣିଛି, ବୀରର ପ୍ରତୀକ ଜାଣିଛି, ଯେଉଁ ବାତ୍ସଲ୍ୟ ପ୍ରତୀକଟା ସେଇଟା ଟିକେ।
ବାତ୍ସଲ୍ୟର ପ୍ରତୀକ ଭଗବତୀଙ୍କର ସମସ୍ତ ସ୍ୱରୂପ। ସେ କାଳୀ ହୁଅନ୍ତୁ, ଛିନ୍ନମସ୍ତା ହୁଅନ୍ତୁ, ଧୂମାବତୀ ହୁଅନ୍ତୁ, କମଳା ହୁଅନ୍ତୁ, ବଗଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର କ୍ରିୟାନ୍ୱିତା ଶକ୍ତି ବଗଳାଙ୍କର ହେଉଛି ଶତ୍ରୁ ସ୍ତମ୍ଭନ କରିବା, ଶତ୍ରୁ ଦଳନ କରିବା, ଶତ୍ରୁ ମାରଣ କରିବା। ଛିନ୍ନାଙ୍କର ହେଉଛି ସେ ରିପୁ ସକଳକୁ ଦଳନ କରିବେ, ସମସ୍ତ ପ୍ରକାର ନକାରାତ୍ମକତାକୁ ସଂହାର କରିବେ। ଧୂମାଙ୍କର ହେଉଛି ମାନେ କ୍ରିୟାନ୍ୱିତା ଶକ୍ତି ଯେଉଁଟା ଯେ ସେ ସମସ୍ତ ତନ୍ତ୍ରବାଧା ବିମୋଚନ କରିବେ, ଦାରିଦ୍ର୍ୟ ବିମୋଚନ କରିବେ, ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ଏଣ୍ଡ ଅଫ୍ the day, ଦିନ ଶେଷରେ ସେ ହେଉଛି ମା, ଆଉ ମାର ଦ୍ୟୋତନ ହେଉଛି ବାତ୍ସଲ୍ୟ। ତେଣୁ ଯଦି ତୁମେ ଯେତେ ଭୟଙ୍କର ଦେବୀ ହେଲେ ବି ଯଦି ବାତ୍ସଲ୍ୟ ଭାବରେ ଶରଣାଗତ ହେବ, ତାହେଲେ କିଛି ହେବ ନାହିଁ। ଇଏ ହେଉଛି ମୋ ତନ୍ତ୍ରର ଫିଲୋସଫି ଯେ ମୁଁ କେବଳ ମା କହିବି, ମୁଁ ମାକୁ ସ୍ତ୍ରୀ ବୋଲି କହିବି ନାହିଁ। ବୀରଭାବ ସାଧନା ଯେଉଁଟା କୁହାଯାଏ, ସେଇଥିରେ ଆଜି ପର୍ଯ୍ୟନ୍ତ କେହି ସିଦ୍ଧ ହୋଇନାହାନ୍ତି ବୀରଭାବରେ। ସମସ୍ତେ କହୁଛନ୍ତି ବାମାକ୍ଷେପା ସିଦ୍ଧ ହୋଇଥିଲେ, ନିଗମାନନ୍ଦ ସିଦ୍ଧ ହୋଇଥିଲେ, କେହି ସିଦ୍ଧ ହୋଇନଥିଲେ। ମୁଁ କହିବି ସେମାନେ କେହି ସିଦ୍ଧ ହୋଇନଥିଲେ, ସେମାନେ କେବଳ ପ୍ରେମରେ ସିଦ୍ଧ ହୋଇଥିଲେ, ମାକୁ ଭଲ ପାଇକିରି ସିଦ୍ଧ ହୋଇଥିଲେ। କେହି ବୀର ଭାବରେ ଜଗତଜନନୀଙ୍କୁ ପୁରୁଷ ଭାବରେ କେହି ସିଦ୍ଧ କରିପାରିବ ନାହିଁ।
ଆପଣ ଶୁଣିବାକୁ ମିଳୁଛି ଆପଣ ଏଇ ଘଞ୍ଚ ଅରଣ୍ୟ ଭିତରେ ଏକା ରୁହନ୍ତି।
ହଁ, ଏକା ରହେ।
ଆପଣଙ୍କୁ କେବେ ଡର ଲାଗେନି?
ଡର କଥା କ'ଣ କହିବି, ଅହିରାଜ ବୁଲିବାକୁ ଆସନ୍ତି, ଚାଖେଣ୍ଡେ ଲେଖା ଲମ୍ବା କଙ୍କଡ଼ା ବିଛା ରାସ୍ତାରେ ବୁଲନ୍ତି, ହାତୀ ତଳେ ଆସିକି ମାର୍ଚିଂ କରନ୍ତି। ବାଘୁଣୀ ଗୋଟା ଅଛି ଏଇଠି କୁଲଡିହାରେ ଛଡ଼ା ହେଇଛି, ତାକୁ କଲର୍ ଲଗେଇକି, ସିଏ ତା ଗର୍ଜନ ମୁଁ ତିନିଥର ଶୁଣିଲିଣି ଏଇଠି ପଛରେ।
କେବେ ବାବା ଡର ଲାଗେନି?
ଡର କାହିଁ ଲାଗିବ? ଯାକୋ ରାଖେ ଶିବ, ତାର କ'ଣ ହବ? ମୁଁ ପରା କହିଲି ସେଠି ମୋତେ ରକ୍ଷା କରନ୍ତି ବଟୁକ ଭୈରବ, କ'ଣ ହବ ମୋର? ଆଉ ଯେଉଁ ମୁହୂର୍ତ୍ତରେ ମୋ ପାଇଁ ମୃତ୍ୟୁ ଅବଧାରିତ ହେଇଥିବ, ତାର ଗୋଟେ ସେକେଣ୍ଡ ପୂର୍ବରୁ ବି ମୋତେ କେହି ନେଇପାରିବ ନାହିଁ। ମୋତେ ସେମାନଙ୍କୁ ଡର ନାହିଁ। ବେଳେବେଳେ ମଦୁଆ ପଳେଇ ଆସୁଛନ୍ତି ଏଇଠି, ପ୍ରଶାସନର କିଛି ଇଏ ନାହିଁ ଆଇନ ଶୃଙ୍ଖଳା ରକ୍ଷା କରିବା ଲାଗି। ଜଙ୍ଗଲକୁ ତାଡ଼ି ତାଡ଼ିକି, ଏଇ ଯେଉଁ ପାହାଡ଼କୁ ତଳୁ ତାଡ଼ି ତାଡ଼ିକି ଖୋଳ କରିସାରିଲେଣି। ସେଇଗୁଡ଼ା ସବୁ ବିଷୟରେ ଏଇ ଯେଉଁ ଆମ ସରକାରୀ ବାବୁମାନେ କ'ଣ ଦେଖୁଛନ୍ତି କେଜାଣେ, ଫରେଷ୍ଟ ବାଲା ଆଉ ସେଇ ମାଟି ବାଲା ଏଗୁଡ଼ା କ'ଣ ଦେଖୁଛନ୍ତି ମୁଁ କିଛି ବୁଝିପାରୁନାହିଁ।
କିଛି
ନାଇଁ, ଗ୍ରାମବାସୀ ମାନେ, ଏଠିକାର ଗ୍ରାମବାସୀ ବହୁତ ବେଶୀ
ଆପଣଙ୍କୁ ସପୋର୍ଟ କରନ୍ତି?
ସବୁ ଏ ମୋର ପିଲାମାନେ ଅଛନ୍ତି ଏଠି, ଶେଷକୁ ତାଙ୍କୁ ସମସ୍ତଙ୍କ ଫଟୋ ଗୋଟେ ନେଇକରି ଯିବୁ। ତ ଗ୍ରାମବାସୀ ମୋର ବହୁତ ଭଲ ଏଠି, ଆଉ ଗ୍ରାମବାସୀମାନଙ୍କର ସହାୟତା ନଥିଲେ ମୁଁ ଏଠି ରହିପାରନ୍ତିନି। ମୁଁ ତ କେବେ ରାନ୍ଧେ ନାହିଁ, ମୁଁ ଭିକ୍ଷା କରିକିରି ଖାଏ, ସମସ୍ତେ ଖାଇବାକୁ ଦେଇଦିଅନ୍ତି। ମୁଁ ରାନ୍ଧିକି ଖାଏ ନାହିଁ। ସାଧୁ ଭିକ୍ଷା କରିକିରି ଖାଇବ, ରାନ୍ଧିକି କ'ଣ ଖାଇବ? ଯଦି ରାନ୍ଧିବ ତ ସମସ୍ତେ ଖାଇବେ। ଏଇଟା ହେଉଛି ଏଠିକାର ଫିଲୋସଫି। ଜୀବନ ସାରା ଏଠି ରହିବାର ନିର୍ଣ୍ଣୟ ନେଇଛି ଏକ କଥା। ଦୁଇ ହେଲା ୟାକୁ International Centre for Tantra and Kundalini Jagaran Yoga ଏଇଟା କରିବାର ଲକ୍ଷ୍ୟ ଅଛି। ଆମର ଲୋକମାନେ, ଗାଁ ଲୋକମାନେ ତ ବହୁତ ସପୋର୍ଟିଭ, ତେଣୁ ଭାବିଛି କରିହେବ ବୋଲି। ଦେଖାଯାଉ, ତାପରେ ଭଗବତୀଙ୍କର ଇଚ୍ଛା ଯାହା ହେବ। ତାଙ୍କ ଇଚ୍ଛା ହିଁ ତ ସର୍ବୋତ୍ତମ, ସର୍ବଶେଷ, ସର୍ବୋପରି। ତେଣୁ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ତନ୍ତ୍ର, ତନ୍ତ୍ରକୁ ନେଇକି ଲୋକଙ୍କର ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିବାକୁ ପଡ଼ିବ। ପ୍ରକୃତିକୁ ଜାଣିକି ମଣିଷ ନିଜର ପ୍ରକୃତିକୁ ନିୟନ୍ତ୍ରଣକୁ ଆଣିବ, ଆଉ ତାପରେ ଯୋଗାଭ୍ୟାସ କରିବ। ତା ଭିତରେ ଯେଉଁ କୁଣ୍ଡଳିନୀ ଅଛନ୍ତି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଏ ଚକ୍ର ସମୂହ କେମିତି ଉନ୍ମୀଳନ ହେବ, ଆଉ ମଣିଷ କେମିତି ଏକମୁଖୀ ହେବ, ମଣିଷ କେମିତି ଆନନ୍ଦମଗ୍ନ ହେବ, କେମିତି ଈଶ୍ୱରଙ୍କୁ ଈଶ୍ୱର ପ୍ରାପ୍ତି କରିବ, ସେଇଟା ହେଉଛି ମୋର ଭବିଷ୍ୟତର।
ଆପଣ ଯେଉଁ ତନ୍ତ୍ର ସାଧନ ହଉ ବା ବାସ୍ତୁଦୋଷ ପାଇଁ ଯେଉଁ ପ୍ରତିକାର କରୁଛନ୍ତି।
ଖାଲି ବାସ୍ତୁଦୋଷ ପାଇଁ ନୁହେଁ, ମଣିଷ ଶାନ୍ତି ମାଗିବାକୁ ଆସୁଥିବା ଲୋକ ପାଇଁ ବି ସେ ଗୋଟିଏ ନମ୍ବର।
ଗୋଟିଏ ନମ୍ବର, ସେ ନମ୍ବରଟା ଆମ ଦର୍ଶକ ଯଦି କହିବେ।
ଆଚ୍ଛା, ଠିକ୍ ଅଛି। ଏଇଟା ମୋର ଗୋଟେ ସହକାରୀର ନମ୍ବର ମୁଁ ଦେଉଛି, 8260175135, 8260175135।
ବାବା, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଅଛି କି?
ଆପଣ ଏଇ ନମ୍ବରରେ ଯିଏ କଣ୍ଟାକ୍ଟ କଲେ ସିଏ ମୋଠୁ ସମୟ ନେଇକି କହିଦେବ କେବେ ଇଏ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆସିବାକୁ ଚାହିଁବେ ସେମାନେ ଆସିପାରିବେ ସିଧା। ମୁଁ ତ କହିଛି ପୂର୍ବରୁ କେମିତି ଆସିବାକୁ ପଡ଼ିବ। ଏଇ ନମ୍ବରରେ ବି କଣ୍ଟାକ୍ଟ କରି ପଚାରି ପାରିବେ।
ପାହାଡ଼, ଝରଣା, ବୃକ୍ଷରାଜି ମଧ୍ୟରେ ଅବସ୍ଥିତ ଏହି ଆଶ୍ରମ ଆଜି ଆମେ ବୁଲି ଦେଖିଲୁ ଏବଂ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଏବଂ ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ଢେର ସାରା ଆପଣ ଏଠାରେ ଶାନ୍ତି ମଧ୍ୟ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।